କଥା କମ କରନ୍ତୁ।
ଆପଣମାନେ ଗୋଟେ ଅନୁରୋଧ କରୁଛି, ଆପଣମାନେ ଟିକେ ଦୂରେଇକି ବସି ପାର। ହେ ଯୋଉ ବସି ପଡ଼ନ୍ତୁ। ଆଜ୍ଞା।
ନମସ୍କାର ନମସ୍କାର। ରାଧା କୃଷ୍ଣଙ୍କର ଦୋଳ ବିମାନ ଚାଲିଛି।
କୋଉଆଡ଼େ ଚାଲିଛି? କାଇଁ ମତେ ତ
ଯେ ପବିତ୍ର ଗଣ୍ଡାନାଳୀ ଗ୍ରାମ ବହୁତ ବଡରେ ବାପା।
କୋଉ ନାଳ?
ଗଣ୍ଡାନାଳୀ।
କଣ୍ଟା ମାନଙ୍କର ନାଳ।
ଯେ ତୁ ଏକଲା ଛେରା ପହରା କରିପାରିବୁ?
ଓହୋ, ଆଜ୍ଞା, କଣ
ହବନି।
ଆଉ ହୁଏନି।
ଆଉ କିଏ କରିବ?
ଏ ମୁଁ ତ କଣ କରିବି ନାହିଁ ଆଉ।
ଆଉ କିଏ କରିବ?
ହେ ତମ ମାଇକିନିଆ ମାନେ ବୁଢା କୁଡା କିଆ।
ଏ
ଏ ଭୁଲ ହେଇଗଲା ଆଜ୍ଞା, ଦଣ୍ଡ।
ଆରେ ଛେରା ପହରା କିଏ କରିବ?
ହଁ, ଡାକି ଡାକି
ସାନିଆ।
ଡାକ।
ଏ ସଡୁ, ସାନିଆକୁ ଡାକ।
ଶୁଣନ୍ତୁ, ଆଲବମ ନାହିଁ, ପ୍ରାଚୀନ ଦଣ୍ଡ ଶୈଳୀ, କମିଟି ନିର୍ଦ୍ଦେଶ।
ସାନିଆକୁ ଡାକ।
ହ୍ୟାଲୋ, ଜଣେ ବାଦ୍ୟକାର ବସନ୍ତୁ, ଜଣେ ବାଦ୍ୟକାର ବସନ୍ତୁ। ହଉ, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ଓଲୋ ଓଲୋ ନାନୀ, ଆଲୋ ସତ କିଲୋ ରାତି ଅଧରେ ଆସିଛ କଣ ହାଟ ସାଇଡ?
ଆଲୋ ହେ ଝିଅ, ଇଲୋ କଣ ତାର ମରା ପଇଲା କି ଲାଉ?
ଓଲୋ। ଇଲା ଶୁଣୁ ମୋ ଝିଅ, ଇଲା ଦେଖିଲୁ ଏ ଦୋଳ ଯାତ୍ରାକୁ କେତେ ମା ମାଉସୀ ମା ଭଉଣୀ ମାନେ
ହଲାଉ। ହଲାଉ।
ଗୀତ ଗାଆନ୍ତୁ, ସମୟ ସ୍ୱଳ୍ପ, ଗୀତ ଗାଆନ୍ତୁ।
ଏଇଠେ ଗୋ ସାହୁ ସାତେ ଏଇଠେ।
ମା ମାଉସୀ ଏଇଠେ, ଏ ହାଡ଼ି ଘର ଝିଅ ଏଇଠେ ମୁଣ୍ଡିଆ ମାରୁଛି ଗା।
ଏଇ ସାଇକେଲ ଘର ଝିଅ ଏଇଠି ମୋର ସାହୁ ସାନ୍ତ ମାନଙ୍କୁ, ମୋର ସାନ୍ତାଣୀ ମାନଙ୍କୁ ନଈ ପଡି ବାହା କରୁଛି ଗୋ, ବାହା କରୁଛି। ଆଲୋ ଝିଅ, ଏବେ ପଚାରି ବୁଝିବା ଏ ହାଟ ସାଇକେଲ ଅଧରାତିରେ ଆସିକି କିଏ ଏଇଠି ହଲାଗୁଲା କରୁଛି?
ହଲାଉ। ଏ ଝିଅ, ଇଲୋ କରୋନା ଟାଇମ।
ହଲୋ। ହଲୋ।
3 ବର୍ଷ ବସି ବସି ଆମର ହସା ଉଡ଼ିଛି।
ଚାଲି ପଚାରିବା। କିଏ ନରା ଉଷା ଡାକରା ଘର ମଉସା ରାତି ଘର। କିଏ ନରା ଉଷା ଡାକରା ଘର ମଉସା ରାତି ଘର।
କୁଆଡ଼େ ଗଲା କି?
କୁଆଡ଼େ ଗଲା?
ଟିକେ ଦେଖିଲୁ।
କାଇଁ ଟିକେ ପଚାରି ବୁଝିବା।
ତାମୁଲ ପିଟବି ଆଜି, ତୋର ଛାଇ ଛଡ଼େବି ର।
ବାମ୍ଫ ବାଜିଗଲା କି? କାଠେଇ ଯା।
ଏଇ।
ଛାଡ଼ିଗଲେ ମୋହର ହରି।
ଜାରୁ।
ତାଳ।
ଜାରୁ।
ତାଳ।
ହ୍ୟାଲୋ।
ଛାଡ଼ ଛାଡ଼।
ଆଲୋ ଝିଅଲୋ, କହିଲା ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ହ୍ୟାଲୋ। ହ୍ୟାଲୋ।
କହିଲା ମୁଁ ତ ଘଇତା
ତୋର ତ ବାପା ତୁଇ ଚିହ୍ନା ନାଇଁ ନାକି ପରିଚୟ ନାଇଁ ନା।
ଦେଖିଲୁ ଏହନ ମୁହା ଘଇତା ହେବ।
ତୁଇ ଦେବେ ମୋର ବର ଝିଅ।